ସୁପ୍ରଭାତ ଭାଇ ଭଉଣୀମାନେ। ଆଜି ଆମେ କିଛି ବିନ୍ଦୁ ଦ୍ୱାରା ଗୋଟିଏ ଚିତ୍ର ଯୋଡ଼ିବା। ପ୍ରଥମେ ଆମେ ଖାତାକୁ ଦେଖିବା। ଏ ଖାତାରେ କିଛି ବିନ୍ଦୁ ଦିଆହେଇଛି। ଏହି ବିନ୍ଦୁ ଦ୍ୱାରା ଆମେ ଚିତ୍ରଟିକୁ ଯୋଡ଼ିବା। ଏହା ହେଉଛି ଗୋଟିଏ ତିନି କୋଣିଆ ଚିତ୍ର ଉପରେ ବିନ୍ଦୁ ଦିଆହେଇଛି। ବର୍ତ୍ତମାନ ମୁଁ ଏହାକୁ ଯୋଡ଼ିବି। ସମସ୍ତେ ଦେଖିପାରୁଛ, ଏଥିରେ ଗୋଟିଏ ଚିତ୍ର ହେଲା, ଗୋଟେ ତିନି କୋଣିଆ ଚିତ୍ର ହେଲା, ଯାହାକୁ ତୁମେ ପରବର୍ତ୍ତୀ ସମୟରେ ପଢ଼ିବ, ଏହାକୁ ଗୋଟେ ତ୍ରିଭୁଜ କୁହାଯାଏ। ସେହିପରି ପରବର୍ତ୍ତୀ ଚିତ୍ରରେ କିଛି ବିନ୍ଦୁ ଅଛି। ଏହି ବିନ୍ଦୁକୁ ଯୋଡ଼ି ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଏହା ହେଉଛି ଗୋଟିଏ ଚାରିକୋଣିଆ ଚିତ୍ର ଉପରେ ଗୋଟିଏ କିଛି ବିନ୍ଦୁ ଦିଆହେଇଛି। ବର୍ତ୍ତମାନ ମୁଁ ଏହାକୁ ଯୋଡ଼ିବି। ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଗୋଟିଏ ଚତୁର୍ଭୁଜ ହେବ। এই ଚାରିକୋଣିଆ ଚିତ୍ରଟିକୁ ତମେ ପରବର୍ତ୍ତୀ ସମୟରେ ଚତୁର୍ଭୁଜ ବୋଲି ଆମେ ପଢ଼ିବା। ସମସ୍ତେ ଦେଖିପାରୁଛ, ଗୋଟିଏ ବିନ୍ଦୁ ଗୁଡ଼ିକ ଯୋଡ଼ିବାରୁ ଗୋଟିଏ ଚାରିକୋଣିଆ ଚିତ୍ର ହେଲା। ପରବର୍ତ୍ତୀ ଚିତ୍ରରେ ଗୋଟିଏ ଫଳ ଅଛି। ଏହି ଫଳଟି ହେଉଛି ଆମ୍ବ ଫଳ। ଏହି ଆମ୍ବ ଫଳ ଉପରେ କିଛି ବିନ୍ଦୁ ଦିଆହେଇଛି। ଯୋଡ଼ି ୟାକୁ ଆମ୍ବ ତିଆରି କରିବା। ସମସ୍ତେ ଦେଖିପାରୁଛ, ଗୋଟିଏ ଆମ୍ବ ଆମେ ବିନ୍ଦୁ ଗୁଡ଼ିକ ଯୋଡ଼ି ଗୋଟିଏ ଆମ୍ବ ତିଆରି କଲେ। ଘରେ ଏହିପରି ମାଆମାନେ ଶିଶୁମାନଙ୍କର ଖାତାରେ, ଆମର ଯେଉଁ ଧଳା ଖାତା ଅଛି, ଏଇ ଧଳା ଖାତାରେ ଏମିତି ବିନ୍ଦୁ ତିଆରି କରିଦେବେ ଆଉ ସେଥିରେ ଗୋଟିଏ ତିନି କୋଣିଆ, ଗୋଟିଏ ଚାରି କୋଣିଆ ଆଉ ଗୋଟେ ଫଳ ଉପରେ କିଛି ବିନ୍ଦୁ କରି ଶିଶୁମାନଙ୍କୁ ସେଇ ବିନ୍ଦୁ ଗୁଡ଼ିକ ଯୋଡ଼ି କରିବାକୁ ନିର୍ଦ୍ଦେଶ ଦେବେ। ରହିଲି, ଧନ୍ୟବାଦ।